ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି, ତ୍ୱଚାର ପ୍ରକାର ଅନୁସାରେ ହିଁ ମେକ୍‌ଅପ୍ କରିବା ଠିକ୍, ନଚେତ୍ ମେକ୍‌ଅପ୍ ଆଦୌ ଭଲ ଦିଶିନଥାଏ। ତେବେ ଶୁଷ୍କ ତ୍ୱଚା ହୋଇଥିଲେ ମେକ୍‌ଅପ୍ ନେବା ପୂର୍ବରୁ ଜାଣି ରଖନ୍ତୁ କିଛି ଟିପ୍ସ। ଆପଣଙ୍କର ଯଦି ସ୍କିନ୍ ଶୁଷ୍କ ହୋଇଥାଏ, ତେବେ ଏଭଳି ମେକ୍‌ଅପ୍ କରନ୍ତୁ ଯେମିତି ସ୍କିନ୍ ହାଇଡ୍ରେଟେଡ୍ ଓ ଗ୍ଲୋଇଂ ଲାଗିବ। ଏଥିପାଇଁ ସର୍ବପ୍ରଥମେ ମୁହଁ ଧୋଇବା ମାତ୍ରେ ଆପଣଙ୍କର ମୁହଁରେ ମଶ୍ଚରାଇଜର ନିଶ୍ଚୟ ଲଗାନ୍ତୁ। ବାରମ୍ବାର ସାବୁନ କିମ୍ବା ଫେସ୍‌ୱାଶ୍‌ରେ ଜମା ବି ମୁହଁ ଧୁଅନ୍ତୁ ନାହିଁ। ଏହା କରିବା ଫଳରେ ତ୍ୱଚା ଅଧିକ ଶୁଷ୍କ ହୋଇଯାଇଥାଏ। ମଶ୍ଚରାଇଜର ଲଗାଇବା ମାତ୍ରେ ସଙ୍ଗେ ସଙ୍ଗେ ମେକ୍‌ଅପ୍ କରନ୍ତୁ ନାହିଁ। ମଶ୍ଚରାଇଜର ଲଗାଇବା ପରେ ଅତି କମ୍‌ରେ ୫ରୁ ୭ ମିନିଟ୍ ପରେ ମେକ୍‌ଅପ୍ ଲଗାନ୍ତୁ। ଶୁଷ୍କ ତ୍ୱଚାରେ ମେକ୍‌ଅପ୍ କରିବା ପୂର୍ବରୁ ଯଦି ତ୍ୱଚାରେ ହାଲ୍‌କା ସିରମ୍ ଲଗାଇବେ, ତେବେ ସ୍କିନ୍ ଅଧିକ ଗ୍ଲୋ କରିବ। ଶୁଷ୍କ ତ୍ୱଚା ପାଇଁ ଅଏଲ୍ ବେସ୍ଡ ଫାଉଣ୍ଡେସନ୍ ହିଁ ଉପଯୁକ୍ତ ହୋଇଥାଏ। ତେଣୁ ଫାଉଣ୍ଡେସନ୍ କିଣିବା ସମୟରେ କ୍ରିମ୍ ଥିବା କିମ୍ବା ଅଏଲ୍ ବେସ୍ଡ ଫାଉଣ୍ଡେସନ୍ ହିଁ କିଣନ୍ତୁ। ଶୁଷ୍କ ତ୍ୱଚାରେ ପାଉଡର ବେସ୍ଡ ଆଇସାଡୋ ଖରାପ ଦେଖାଯାଏ। ତେଣୁ କ୍ରିମ୍ ବେସ୍ଡ ଆଇସାଡୋ ହିଁ ଲଗାନ୍ତୁ। ସେହିପରି ଲିପଷ୍ଟିକ୍ ଲଗାଇବା ସମୟରେ ସବୁବେଳେ ଗ୍ଲସି ଲିପଷ୍ଟିକ୍ ହିଁ ଲଗାନ୍ତୁ। ଫଳରେ ଶୁଷ୍କ ଓଠ ବି ମୁଲାୟମ ଦେଖାଯିବ। ମେକ୍‌ଅପ୍ ଧୋଇବା ପରେ ତ୍ୱଚାରେ ସବୁବେଳେ ମଶ୍ଚରାଇଜର ଲଗାଇ ଶୁଅନ୍ତୁ। Bureau report, News Nation Odia.